Hello my dear students, welcome to Emerge Classes. ପିଲାମାନେ, ନିଶ୍ଚିତ ଭାବରେ ମାଙ୍କୁ ଲୁଗା କାଚିଲା ବେଳେ ବିଭିନ୍ନ ପ୍ରକାର ଡିଟରଜେଣ୍ଟ ବ୍ୟବହାର କରିଥିବାର ନିହାତି ଭାବରେ ଦେଖିଥିବ, ଯେପରିକି ସର୍ଫ ଏକ୍ସେଲ, ୱାସିଂ ପାଉଡର ନିର୍ମା, ବୁଝିହେଲା, ଘଡ଼ି ଡିଟରଜେଣ୍ଟ, ଏହିପରି ଭାବରେ ଅନେକ ଗୁଡ଼ିଏ ଡିଟରଜେଣ୍ଟ ଆମେ ବ୍ୟବହାର କରିଥାନ୍ତି ଲୁଗା ସଫା କରିବା ପାଇଁ। ତେବେ ଏହା ମଧ୍ୟରେ କେଉଁ ଲବଣଟି ବ୍ୟବହାର କରାଯାଇଥାଏ ଏବଂ ସେ ଲବଣର ଅନ୍ୟ କେଉଁ କେଉଁ କ୍ଷେତ୍ରରେ କଣ ବ୍ୟବହାର ରହିଛି, ତାହା ଆମେ ଆଜିର ଭିଡିଓରେ ଡିସ୍କସ କରିବା। ତ ପିଲାମାନେ, ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ସର୍ଫ ଏକ୍ସେଲ ହଉ, ଘଡ଼ି ଡିଟରଜେଣ୍ଟ ହଉ ବା ଯେକୌଣସି ବି ଲୁଗା ସଫା କରିବା ପାଇଁ ଡିଟରଜେଣ୍ଟ ହଉନା କାହିଁକି, ଏଥିମଧ୍ୟରେ ଏକ ଲବଣ ବ୍ୟବହାର କରାଯାଇଥାଏ, ଯାହାକୁ ୱାସିଂ ସୋଡା ବା ଧୋଇବା ସୋଡା ବୋଲି କୁହାଯାଇଥାଏ। ବୁଝିହେଲା? ଏଇ ଯୋଉ ଧୋଇବା ସୋଡା, ଏହାର ରାସାୟନିକ ସଂକେତ ପିଲାମାନେ କଣ? ତ ଧୋଇବା ସୋଡା, ସୋଡା ଅର୍ଥ ଏଠାରେ ମଧ୍ୟ ସୋଡିୟମ ବ୍ୟବହାର କରାଯାଇଛି। ତ ଏହାର ଯଦି ରାସାୟନିକ ସଂକେତ ଦେଖିବା, Na ଅର୍ଥାତ୍ ସୋଡିୟମ ପ୍ରଥମେ ରହିବ, Na2CO3.10 H2O। ତ ଏଠାରେ Na2CO3 ସହିତ 10ଟି ଜଳ ଅଣୁ ମିଶିକରି ରହିଥାଏ। ଏହାକୁ ଆମେ କଣ ବୋଲି କହିବା? ସୋଡିୟମ କାର୍ବୋନେଟ, ବୁଝିହେଲା, ଡେକାହାଇଡ୍ରେଟ। ଡେକାହାଇଡ୍ରେଟ କହିବାର କାରଣ ହେଲା 10ଟି ଜଳ ଅଣୁ ଏଥିରେ ମିଶିକରି ଅଛି। ତ ଆମର ଧୋଇବା ସୋଡାର ରାସାୟନିକ ସଂକେତ ହେଇଗଲା କଣ ପିଲାମାନେ? Na2CO3.10 H2O, ଯାହାକୁ ଆମେ କହିବା ସୋଡିୟମ କାର୍ବୋନେଟ ଡେକାହାଇଡ୍ରେଟ। ତ ଏହାକୁ କିପରି ଭାବରେ ପ୍ରସ୍ତୁତ କରାଯାଏ? ତ ସୋଡିୟମ କାର୍ବୋନେଟ ସହିତ ଆମେ ଯଦି 10ଟି ଜଳ ଅଣୁକୁ ମିଶେଇ ଦବା, ତାହେଲେ ଆମେ ସୋଡିୟମ କାର୍ବୋନେଟ ଡେକାହାଇଡ୍ରେଟ ବା ଧୋଇବା ସୋଡାକୁ ପାଇପାରିବା। ତେବେ ଯଦି ଆମେ ଏହାକୁ ପ୍ରସ୍ତୁତ କରିବା ପାଇଁ ଚାହିଁବା, ସୋଡିୟମ କାର୍ବୋନେଟ ବା ଆମର ଧୋଇବା ସୋଡାକୁ ପ୍ରସ୍ତୁତ କରିବା ପାଇଁ ହେଲେ ସର୍ବପ୍ରଥମେ ଆମକୁ ବେକିଂ ସୋଡାକୁ ପ୍ରସ୍ତୁତ କରିବାକୁ ପଡେ ଏବଂ ବେକିଂ ସୋଡାରୁ ଆମେ ଧୋଇବା ସୋଡା ପାଇପାରିଥାନ୍ତି। ତ ଆମେ ସମସ୍ତେ ପୂର୍ବ ଭିଡିଓରେ ପଢିଥିଲେ କିପରି ଭାବରେ ବେକିଂ ସୋଡା ପ୍ରସ୍ତୁତ କରନ୍ତି। ତ ବେକିଂ ସୋଡା ପ୍ରସ୍ତୁତ କରିବା ପାଇଁ ଆମକୁ NaCl, H2O, CO2 ଏବଂ NH4 ର ବ୍ୟବହାର ହୋଇଥାଏ। ଏହା ପରେ NH4Cl ସହିତ ଆମକୁ କଣ ମିଳିଥାଏ? NaHCO3 ବା ଯୋଉଟା କି ବେକିଂ ସୋଡା ଭାବରେ ଆମେ ମିଳିଥାଏ। ତ ବେକିଂ ସୋଡାକୁ ଯେତେବେଳେ ଗରମ କରିବା, ସେଥିରୁ ଆମେ କଣ ପାଇବା? Na2CO3 ପାଇବା, CO2 ପାଇବା ଏବଂ H2O ପାଇବା। ଯୋଉ Na2CO3 ପାଇଲେ, ସେଇ Na2CO3 କୁ ସଂଗ୍ରହ କରି ସେଥିରେ 10ଟି ଜଳ ଅଣୁ ମିଶେଇବା ପରେ ଆମେ ସେଥିରୁ ପାଇଥାନ୍ତି କଣ? ଧୋଇବା ସୋଡା ବା ୱାସିଂ ସୋଡା ବୋଲି ଯାହା ପରିଚିତ, ତାକୁ ଆମେ ପାଇଥାନ୍ତି। ତ ପିଲାମାନେ, ଆମେ ଜାଣିପାରିଲେ ଆମେ କିପରି ଭାବରେ ୱାସିଂ ସୋଡା ବା ଧୋଇବା ସୋଡାକୁ ପାଆନ୍ତି। ତ ବର୍ତ୍ତମାନ ଆମେ ଜାଣିବା ଏଇ ଧୋଇବା ସୋଡାର ଅନ୍ୟ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି। ପ୍ରଥମ କଥା ପିଲାମାନେ କହିବାକୁ ଗଲେ, ଧୋଇବା ସୋଡାକୁ ସଫାସଫି କାର୍ଯ୍ୟରେ ବ୍ୟବହାର କରାଯାଏ। ଏହା ପାଖରେ ଏମିତି କିଛି ଗୁଣ ଅଛି ଯାହା ଆମର ତେଲକୁ ବାହାର କରିଦେଇଥାଏ, ବୁଝିହେଲା? ତାପରେ ବିଭିନ୍ନ ଦାଗକୁ ଏହା ସଫା କରିଥାଏ। ତେଣୁ ଘର ସଫା କରିବାରେ, ଲୁଗାପଟା ସଫା କରିବାରେ ଏଇ ଧୋଇବା ସୋଡାକୁ ବ୍ୟବହାର କରାଯାଏ। ତ ବିଭିନ୍ନ କମ୍ପାନୀ ଯୋଉ ରହିଛି, ତା ସର୍ଫ ଏକ୍ସେଲ ହଉ, ସେ ସବୁଥିରେ ଏଇ ଜିନିଷଟା ହିଁ କମନ ଭାବରେ ଏଠାରେ ବ୍ୟବହାର କରାଯାଇଥାଏ। ତାପରେ ଯଦି ଦେଖିବା, କାଚ ଶିଳ୍ପରେ ଏହାକୁ ବ୍ୟବହାର କରାଯାଏ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ, ସାବୁନ ଶିଳ୍ପରେ ବ୍ୟବହାର କରାଯାଏ। କାହାକୁ? ଧୋଇବା ସୋଡାକୁ ବ୍ୟବହାର କରାଯାଏ। ତେବେ ପିଲାମାନେ, ତୁମେ ସମସ୍ତେ ଦେଖିଥିବ, ଆମର ଯୋଉ ବିକର ହଉ, ଟେଷ୍ଟ ଟ୍ୟୁବ ହଉ, ସେଇ ଟେଷ୍ଟ ଟ୍ୟୁବ ଗୁଡ଼ିକରେ ବୋରୋସିଲ ଲେଖାଯାଇଥାଏ, ମେଡ୍ ବାଇ ବୋରୋସିଲ। ତ ସେ ଯୋଉ ବୋରୋସିଲ ଜିନିଷଟା କଣ? ବୋରୋସିଲଟା ତିଆରି ହେଇଥାଏ ବୋରାକ୍ସରେ, ବୁଝିହେଲା? ଏବଂ ବୋରାକ୍ସ ତିଆରି ହେବା ପାଇଁ ଦରକାର ହୋଇଥାଏ କଣ? ଆମର ଧୋଇବା ସୋଡା। ତ ସୋଡିୟମ କାର୍ବୋନେଟକୁ ବ୍ୟବହାର କରିକି ଆମେ କଣ କରନ୍ତି? ବୋରାକ୍ସ ତିଆରି କରନ୍ତି। ତ ବୋରାକ୍ସରୁ ତିଆରି ହୋଇଥାଏ ବୋରୋସିଲ ଏବଂ ବୋରୋସିଲରୁ ତିଆରି ହେଇଥାଏ ଗ୍ଲାସ, ଯୋଉ ଗ୍ଲାସ ଗୁଡ଼ିକ ଆମର କଣ ବିଭିନ୍ନ କେମିଷ୍ଟ୍ରି ଲ୍ୟାବ ମାନଙ୍କରେ ୟୁଜ କରାଯାଇଥାଏ। ତ ବୋରାକ୍ସ ଉତ୍ପାଦନ କରିବାରେ ମଧ୍ୟ ଆମର ଧୋଇବା ସୋଡାର ବ୍ୟବହାର କରାଯାଇଥାଏ। ତେବେ ପିଲାମାନେ, ଜଳର ସ୍ଥାୟୀ ଖରତ୍ୱ ବା ପରମାନେଣ୍ଟ ହାର୍ଡନେସକୁ ଦୂର କରିବା ପାଇଁ ମଧ୍ୟ ଧୋଇବା ସୋଡାର ବ୍ୟବହାର କରାଯାଏ। ତ ଆମର ଯୋଉ ଜଳର ହାର୍ଡନେସ ଯୋଉ ରହିଥାଏ, ତା ଦି ପ୍ରକାର, ଗୋଟେ ଟେମ୍ପୋରାରୀ ହାର୍ଡନେସ ଆଉ ଗୋଟେ ହେଇଗଲା ପରମାନେଣ୍ଟ ହାର୍ଡନେସ, ବୁଝିହେଲା? ତ ଏହା ସ୍ଥାୟୀ ଖରତ୍ୱ, ଯାହାକୁ ଆମେ ପରମାନେଣ୍ଟ ହାର୍ଡନେସ ବୋଲି କହୁଛୁ, ତ ସେଇ ସ୍ଥାୟୀ ଖରତ୍ୱକୁ ଦୂର କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି କଣ? ଧୋଇବା ସୋଡା, ବୁଝିହେଲା? ତ ଏଇ ଯୋଉ ପରମାନେଣ୍ଟ ହାର୍ଡନେସ ଯୋଉ ରହିଛି ବା ସ୍ଥାୟୀ ଖରତ୍ୱ ଯେତେବେଳେ ଜଳର ହୋଇଯାଏ, ସେତେବେଳେ ସେ କପଡ଼ାରେ ଆମେ ଲୁଗାକୁ ଭଲ ଭାବରେ ସଫା କରିପାରିବା ନାହିଁ। ତ ଯେତେବେଳେ ଆମେ ସେଇ ପ୍ରକାର ଜଳରେ ଆମେ ଧୋଇବା ସୋଡା ୟୁଜ କରିକି ଯଦି ସଫା କରିବା, ତ ଆମକୁ କୌଣସି ପ୍ରୋବ୍ଲେମ ହବ ନାହିଁ। ସେଇ ସ୍ଥାୟୀ ଖରତ୍ୱକୁ ଦୂର କରିବା ପାଇଁ ଏଠାରେ ବ୍ୟବହାର କରାଗଲା ଆମର କଣ? ଧୋଇବା ସୋଡା। ତ ପିଲାମାନେ, ଆମେ ଜାଣିଲେ ଧୋଇବା ସୋଡାର କିପରି ଭାବରେ ପ୍ରସ୍ତୁତି କରାଯାଏ। ସୋଡିୟମ କାର୍ବୋନେଟ ସହିତ 10ଟି ଜଳ ଅଣୁକୁ ମିଶାଇ କରି ଧୋଇବା ସୋଡା ପ୍ରସ୍ତୁତ କରାଯାଏ। କଣ ପିଲାମାନେ, 10ଟି ଜଳ ଅଣୁ ମିଶେଇବା ପରେ ତାହା ଓଦା ହୋଇଯାଏ କି ନା?
ତ ଏହା ଏକ ସ୍ଫଟିକ ପରି ଦେଖିବା ପାଇଁ ଦାନା ସଦୃଶ, ଯେମିତି ଚିନି ଦାନା, ଠିକ ସେହିପରି ଏହା ଦାନା ଭଳି ଦେଖାଯାଏ। କାରଣ ଏଇ ସୋଡିୟମ କାର୍ବୋନେଟ କିଛି ପରିମାଣର ଜଳ କଣିକାକୁ ଏକାଠି କରି ଗୋଟେ ସ୍ଫଟିକ ସୃଷ୍ଟି କରିଥାଏ, ଯାହାକି ହେଇଗଲା କ'ଣ? Na2CO3 10H2, ଯାହାକୁ ଆମର ସୋଡିୟମ କାର୍ବୋନେଟ ଡେକାହାଇଡ୍ରେଟ ବୋଲି କୁହାଗଲା। ବୁଝିହେଲା ପିଲାମାନେ? ତ ପିଲାମାନେ, ଆମେ ସମସ୍ତେ ଏହାର ବ୍ୟବହାର ମଧ୍ୟ ଜାଣିଲେ, କୋଉ କୋଉ ଜାଗାରେ। କାଚ କାଗଜ ଶିଳ୍ପରେ, ତାପରେ ଆମର ସାବୁନ ଶିଳ୍ପରେ ବ୍ୟବହାର କରାଗଲା, ବୋରାକ୍ସ ଉତ୍ପାଦନରେ ଏହାକୁ ବ୍ୟବହାର କରାଗଲା, ଘର ସଫା, ଲୁଗା ସଫାରେ ଏହାକୁ ବ୍ୟବହାର କରାଗଲା ଏବଂ ଜଳର ସ୍ଥାୟୀ ଖରତ୍ୱ ଦୂର କରିବାରେ ମଧ୍ୟ ଏହାକୁ ବ୍ୟବହାର କରାଗଲା। ତ ପିଲାମାନେ, ଆଶା କରୁଛି ସମସ୍ତେ ଧୋଇବା ସୋଡାକୁ ଭଲ ଭାବରେ ବୁଝି ନେଇଥିବ। ତେଣୁକରି ପିଲାମାନେ, ଆଗକୁ ମଧ୍ୟ ସାଇନ୍ସର ଆମେ ଏହିପରି ଭାବରେ ସମସ୍ତ ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନର ଭିଡିଓ ଗୁଡ଼ିକୁ ଆଣିବା। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ଏମର୍ସ କ୍ଲାସେସକୁ।